ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗୁଣପୁର ମହାବିଦ୍ୟାଳୟରେ ବ୍ୟକ୍ତିତ୍ୱ ବିକାଶ କର୍ମଶାଳାର ଉଦଯାପନୀ ଉତ୍ସବ। ଗୁଣପୁର ମହାବିଦ୍ୟାଳୟର ଇଂରାଜୀ ବିଭାଗ ଏବଂ ଆଇକ୍ୟୁଏସିର ମିଳିତ ଆନୁକୂଲ୍ୟରେ ଦୀର୍ଘ 3 ସପ୍ତାହ ଧରି ଚାଲିଥିବା ବ୍ୟକ୍ତିତ୍ୱ ବିକାଶ କର୍ମଶାଳାର ଉଦଯାପନୀ ଉତ୍ସବ ଆଜି ସଫଳ ରୂପେ ସମ୍ପନ୍ନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଆଇଟିର ବିଶ୍ୱବିଦ୍ୟାଳୟର ଗବେଷକ ଶ୍ରୀଯୁକ୍ତ ରାହୁଲ କୁମାର ଗୋଏଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱ ବିକାଶ ସାଙ୍ଗକୁ ସମାଜ ପ୍ରତି ସେମାନଙ୍କର ଦାୟିତ୍ୱବୋଧକୁ ସୂଚାଇଥିଲେ। କେବଳ ପାଠ ପଢ଼ି ବ୍ୟକ୍ତିତ୍ୱର ଉନ୍ନତି ସମ୍ଭବପର ନୁହେଁ, ତେଣୁ ସବୁ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ, ଉଚ୍ଚ ଅଭିଳାଷ, ସମୟାନୁବର୍ତ୍ତିତା, ବିନମ୍ର ଭାବ, ସଦାଚାର ତଥା ଯଥେଷ୍ଟ ଉଦ୍ୟମର ଆବଶ୍ୟକତା ରହିଛି। ମହାବିଦ୍ୟାଳୟର ପ୍ରଶାସନିକ ପରାମର୍ଶଦାତା ପ୍ରାଧ୍ୟାପକ ଶଶିଭୂଷଣ ମହାନ୍ତି ଏବଂ ଏକାଡେମିକ ଉପଦେଷ୍ଟା ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସଫଳ ଭବିଷ୍ୟତର ଜୀବନର ମାର୍ଗଦର୍ଶନ କରିଥିଲେ। ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଏବ୍ରି ରଇତ ସମସ୍ତ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଛାତ୍ରୀ ରାଜଶ୍ରୀ ଓ ଶୁଭଶ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଇକ୍ୟୁଏସିର ସଂଯୋଜକ ଅଧ୍ୟାପକ ଅମିୟ ରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ର ଚରଣରାଜ ଓ ତାଙ୍କ ସହଯୋଗୀ ଏକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ ଓ ଛାତ୍ର ଆଶିଷ ଏକ ହାସ୍ୟରସାତ୍ମକ ଅଭିନୟ ପ୍ରଦର୍ଶନ କରିଥିଲେ। ଛାତ୍ରୀ ପ୍ରିୟମ୍ବଦା ଓ ପ୍ରୀତି ନୃତ୍ୟ ପରିବେଷଣ କରିଥିଲେ। ପ୍ରାଧ୍ୟାପକ ରାମଚନ୍ଦ୍ର ପଣ୍ଡା, ଦୀପିକା ପଟ୍ଟନାୟକ, ଜଗନ୍ନାଥ ଦୀପ, ଦୋଳାମଣି କୁମ୍ଭାର, ଦେବଶ୍ରୀ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।